ଏହି ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ ହାରିଲା 4 ନମ୍ବର ଟି20। ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ ଯେଉଁ 4 ନମ୍ବର ମ୍ୟାଚ୍ ଏମ୍ବାରେସିଂ ଭାବରେ ହାରିଗଲା, କ'ଣ ରିଜିନ୍ ରହିଲା ପାଞ୍ଚଟି, ସେଟା ଆପଣଙ୍କୁ ବତାଇବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣଙ୍କର ପାଞ୍ଚଟି ଯେଉଁ ରିଜିନ୍ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ସବୁ ମ୍ୟାଚ୍ ପରି ପୁଣି ଥରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଟିମ୍ ଇଣ୍ଡିଆର ଓପନର ଥିଲେ ବୈଭବ ସୂର୍ଯ୍ୟବଂଶୀ ଆଉ ଅଭିଷେକ ଶର୍ମା। ତ ପ୍ରଥମ ଦୁଇ ଓଭର ଭଲ ଭାବରେ ଖେଳିଦେଲେ ଅଭିଷେକ ଶର୍ମା, ତା ସହିତ ଆମର ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ 10ଟି ବଲ୍ରେ ଗୋଟିଏ ଛକା, ଗୋଟିଏ ଚୌକା ସହାୟତାରେ 15 ରନ୍ଟେ କରିକି ଜୋଫ୍ରା ଆର୍ଚରଙ୍କ ଦ୍ୱାରା ପୁଣି ଥରେ ସେଇ ସର୍ଟ ବଲ୍ରେ ଆଉଟ୍ ହେଇଗଲେ। ତ ଅଭିଷେକ ଶର୍ମା ମଧ୍ୟ ଆଉଟ୍ ହେଇଗଲେ। ସ୍ପିନର ଆଦିଲ ରସିଦଙ୍କ ସର୍ଟ ବଲ୍କୁ ଖେଳିବା ଚକ୍କରରେ ସେ ମଧ୍ୟ ସର୍ଟ ବଲ୍ରେ ଫସିଗଲେ। ତ ଈଶାନ କିଶନ ଜଷ୍ଟ ଷ୍ଟକ୍ ଦ୍ୱାରା ମଧ୍ୟ ସର୍ଟ ବଲ୍ରେ ଫସିଗଲେ। ତ ଟପ୍ ଥ୍ରୀ କହିବାକୁ ଗଲେ ସର୍ଟ ବଲ୍ରେ ହିଁ ଫସି ଯାଇଛନ୍ତି। ତ ବୈଭବ ସୂର୍ଯ୍ୟବଂଶୀ 15, ଅଭିଷେକ ଶର୍ମା 16 ଆଉ ଈଶାନ କିଶନ 4 ରନ୍ କରିଛନ୍ତି। ତାପରେ ପିଚ୍କୁ ଆସିଥିଲେ ଶିବମ ଦୁବେ। ଏପଟେ କ୍ୟାପ୍ଟେନ୍ ଶ୍ରେୟସ ଆୟର ବ୍ୟାଟିଂ କରୁଥିଲେ, ଅନ୍ୟପଟେ ଶିବମ ଦୁବେ ତାଙ୍କୁ ଆସି ସାଥ ଦେଲେ। ତ ଶିବମ ଦୁବେକୁ ପଠାଇଥିଲା ହିଟିଂ କରିବା ପାଇଁ, କିନ୍ତୁ ଶିବମ ଦୁବେ ହିଟିଂ କଲେନି, ସବୁ ବଲ୍କୁ ଖାଇଦେଲେ। 23ଟି ବଲ୍ରେ ମାତ୍ର 22 ରନ୍ଟେ କଲେ, ଦୁଇଟା ଚୌକା ମାରିଛନ୍ତି। ତ କହିବାକୁ ଗଲେ 95.65 ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରିଥିଲେ। ତାପରେ ଆଇଲେ ତିଲକ ବର୍ମା। ସିଏ କହିବାକୁ ଗଲେ 8ଟି ବଲ୍ରେ ଗୋଟିଏ ଛକା ମାରିଲେ, 11 ରନ୍ କଲେ, କ୍ୟାଚ୍ ଆଉଟ୍ ହୋଇ ପଳେଇଗଲେ। ୱାସିଂଟନ ସୁନ୍ଦର ବି 8ଟା ବଲ୍ରେ 5 ରନ୍ ହିଁ କରିପାରିଲେ। ଅକ୍ଷର ପଟେଲ 2ଟା ବଲ୍ରେ 1 ରନ୍ କରି ରନ୍ ଆଉଟ୍ ମଧ୍ୟ ହେଇଗଲେ। ଅନ୍ୟପଟେ ଶ୍ରେୟସ ଆୟର କ୍ୟାପ୍ଟେନ୍ 49 ବଲ୍ରେ 163.27 ଷ୍ଟ୍ରାଇକ୍ ରେଟ୍ରେ 80 ରନ୍ର ପାରି ଖେଳିଛନ୍ତି, ଯେଉଁଥିରେ ପାଞ୍ଚଟି ଛକା, ଚାରୋଟି ଚୌକା ସାମିଲ ଅଛି। ତ ଶ୍ରେୟସ ଆୟର ଗୋଟିଏ ପଟେ କହିଲେ ପଜିଟିଭ ସାଇନ୍ ରହୁଛି ଟିମ୍ ଇଣ୍ଡିଆ ପାଇଁ, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନ୍, ଅନ୍ୟ ବୋଲର, ଅନ୍ୟ ଅଲରାଉଣ୍ଡର ମାନେ ତାଙ୍କୁ ସାଥ ଦେଉନାହାନ୍ତି, ତାଙ୍କୁ ଏକଲା ପୁରା ପକେଇ ଦେଇଛନ୍ତି। ତ ଟିମ୍ ଇଣ୍ଡିଆ ଟୋଟାଲି 20 ଓଭରରେ 7 ୱିକେଟ୍ ହରାଇ 158 ରନ୍ ବନେଇ ପାରିଥିଲା। ତ ଟିମ୍ ଇଂଲଣ୍ଡକୁ ମିଳିଥିଲା 159 ରନ୍ର କହିବାକୁ ଗଲେ ଟାର୍ଗେଟ। ତ ଟିମ୍ ଇଂଲଣ୍ଡ ତାକୁ 13 ଓଭରରେ ହିଁ ଆଚିଭ୍ କରିନେଲା। ହାରି ବ୍ରୁକ୍ ଆଉ ଫିଲ୍ ସଲ୍ଟ ଜବରଦସ୍ତ ଇନିଂସ ଖେଳିଥିଲେ। ହାରି ବ୍ରୁକ୍ 79 ସମଥିଙ୍ଗ ରନ୍ କରିଛନ୍ତି, ଫିଲ୍ ସଲ୍ଟ ମଧ୍ୟ 50+ ସ୍କୋର କରିଛନ୍ତି। ତାଙ୍କର ଗୋଟିଏ ୱିକେଟ୍ ଯାଇଥିଲା। 9 ୱିକେଟ୍ରେ ଟିମ୍ ଇଣ୍ଡିଆ ହାରିଯାଇଛି। କହିବାକୁ ଗଲେ ଏଇଟା ଏମ୍ବାରେସିଂ ଲସ୍ ଥିଲା। ଲଗାତାର ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ଏମ୍ବାରେସିଂ ହାର ହାରିଯାଉଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ପାଞ୍ଚଟି ରିଜିନ୍ କହିବୁ, କେଉଁ ପାଞ୍ଚଟି ରିଜିନ୍ ପାଇଁ ଟିମ୍ ଇଣ୍ଡିଆ ହାରିଗଲା। ପ୍ରଥମ ରିଜିନ୍ ହେଉଛି ଅଭିଷେକ ଶର୍ମା। ତ ଅଭିଷେକ ଶର୍ମା ଏ ମ୍ୟାଚ୍ରେ ତାଙ୍କୁ କୁହାଯାଇଥିଲା କି ସର୍ଟ ବଲ୍ରେ ଆପଣ ଟ୍ରାଏ କରନ୍ତୁ ନାହିଁ, କିନ୍ତୁ ସେ ସର୍ଟ ବଲ୍କୁ ହିଁ ଟ୍ରାଏ କରି ଆଉଟ୍ ହେଇଥିଲେ। ପେସ୍ ବଲ୍କୁ କାଟି ଦେଇଥିଲେ, କିନ୍ତୁ ସ୍ପିନରଙ୍କ ସର୍ଟ ବଲ୍ରେ ସେ ଫସି ଯାଇଥିଲେ। ତ ଅଭିଷେକ ଶର୍ମା ହେଉଛନ୍ତି ଜଣେ ଭଲ ବ୍ୟାଟ୍ସମ୍ୟାନ୍, ଲଗାତାର ଭଲ କ୍ରିକେଟ ଖେଳିଛନ୍ତି। ଭଲ ଷ୍ଟାର୍ଟ ଦେଇଥିଲେ ଟିମ୍ ଇଣ୍ଡିଆ ହୁଏତ ଆଉ କିଛି ରନ୍ ବନେଇ ପାରିଥାନ୍ତା। ତ ସିଏ ହେଉଛନ୍ତି 4 ନମ୍ବର ଟି20ର ପ୍ରଥମ ଭିଲିଆନ୍। ତ 2 ନମ୍ବର ହେଉଛନ୍ତି ଈଶାନ କିଶନ। ତ ଈଶାନ କିଶନ କହିବାକୁ ଗଲେ ଲାଷ୍ଟ ଛଅଟି ମ୍ୟାଚ୍ରେ ମାତ୍ର 49 ରନ୍ଟେ କରିଛନ୍ତି 40 ବଲ୍ରେ, ଆଉ ତାଙ୍କର କିଛି ସ୍କୋର ଆସିନି। କହିବାକୁ ଗଲେ ଇଂଲଣ୍ଡ ପିଚ୍ରେ ସେ ଖେଳି ପାରୁନାହାନ୍ତି, ଟୋଟାଲ ଫ୍ଲପ୍ ଅଛନ୍ତି। ସର୍ଟ ବଲ୍ ଟୋଟାଲ ସେ ଖେଳି ପାରୁନାହାନ୍ତି। ଆଜି ବି ସେ ସର୍ଟ ବଲ୍ ଖେଳି ଆଉଟ୍ ହେଇଛନ୍ତି। ତ ସେକେଣ୍ଡ ଭିଲିଆନ ହେଉଛନ୍ତି ଆମର ଈଶାନ କିଶନ, ଯିଏ ଟୋଟାଲି ଫ୍ଲପ୍ ରହିଛନ୍ତି। ତ ତାଙ୍କ ପାଇଁ ଟିମ୍ ଇଣ୍ଡିଆ ପ୍ରାୟତଃ ସବୁ ମ୍ୟାଚ୍ ହାରିଯାଉଛି, କାରଣ 3 ନମ୍ବର ହିଁ ଭଲ ବ୍ୟାଟ୍ସମ୍ୟାନ୍ ଥାନ୍ତି। ଈଶାନ କିଶନ ଜଣେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ଏଇ ଯୋଉ ଛଅଟି ମ୍ୟାଚ୍ରେ ଲଗାତାର ସେ ଫ୍ଲପ୍ ହେଇ ଚାଲିଛନ୍ତି, ଗୋଟିଏ ବି ତାଙ୍କର ଭଲ ଇନିଂସ ଆସୁନାହିଁ। ତାପରେ ହେଲା ଶିବମ ଦୁବେ। ତ ଏଇ ମ୍ୟାଚ୍ରେ ତାଙ୍କୁ ପ୍ରମୋଟ କରାଯାଇଥିଲା ଶିବମ ଦୁବେକୁ ବଡ଼ ବଡ଼ ହିଟିଂ କରିବା ପାଇଁ, କିନ୍ତୁ ଶିବମ ଦୁବେ ଅଣ୍ଡର 100 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଆଉଟ୍ ହେଇଗଲେ। ଗୋଟିଏ ଛକା ମାରିପାରିଲେ ନାହିଁ, ବଲ୍ ସବୁ ଖାଇଗଲେ। ତ ଟିମ୍ ଇଣ୍ଡିଆ ଯୋଉଠି 190 କରିବା ଥିଲା, ସେ ସେଇଠି 160 ବି ବନେଇ ପାରିନଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ କୁକୁର ଭଳି ହାରି ଯାଇଥିଲା। ଅନ୍ୟପଟେ 4 ନମ୍ବର ଭୁଲ ହେଉଛି ଆମର ତିଲକ ବର୍ମା। ତିଲକ ବର୍ମା ପ୍ରାୟତଃ ଏଇ ଯେଉଁ ଛଅଟା ମ୍ୟାଚ୍ରେ, ଆମର ଆୟାରଲାଣ୍ଡ ସିରିଜକୁ ଲଗେଇ ଆଉ ଇଂଲଣ୍ଡ ସିରିଜକୁ ଲଗେଇ ଛଅଟା ମ୍ୟାଚ୍ରେ ଲଗାତାର ଫ୍ଲପ୍ ଅଛନ୍ତି। ଗୋଟିଏ ବି ପାରି ସେ ଭଲ ଖେଳି ନାହାନ୍ତି, ଯାହାକି ଟିମ୍ ଇଣ୍ଡିଆ ସେଠି ଜିତିବ। ତ ତାଙ୍କୁ ଫିନିସିଂ ଭୂମିକାରେ କୁହାଯାଇଥିଲା, ସେ ଛକା ମାରିଲେ, ତାପରେ ବଲ୍ରେ ସର୍ଟ ବଲ୍କୁ ନ ଟ୍ୟାପ୍ କରିକି ସେ ଦେଖେଇଦେଲେ ଏବଂ ଆଉଟ୍ ହେଇଗଲେ। 5 ନମ୍ବର ଭିଲିଆନ ହେଉଛନ୍ତି ଆମର ବୋଲର। ତ ଯେତେ ବି ସ୍କୋର କରିକି ଦିଅ ବୋଲରକୁ, ତ ବୋଲର କିଛି କରିପାରୁନାହାନ୍ତି। ଫାଷ୍ଟ ବ୍ୟାଟିଂ କଲେ 200+ ଖାଉଛନ୍ତି, ତା ସହିତ ତାପରେ ସେକେଣ୍ଡ ବୋଲିଂ କଲେ 190 ଅଟକି ପାରୁନାହାନ୍ତି। ତ 158 ତାଙ୍କ ଦ୍ୱାରା କ'ଣ ହେଇପାରିଥାନ୍ତା? ପ୍ରିମିୟମ ବୋଲର ଯିଏ ରହୁଛନ୍ତି ଅର୍ଶଦୀପ ସିଂ, ପ୍ରଥମ ଓଭର ମେଡେନ୍ ଡାଲିଛନ୍ତି, ତାପରେ ଗୋଟେ ୱିକେଟ୍ ନେଇଯାଉଛନ୍ତି, ତାପରେ ଦୁଇ ଓଭର ଧୁଲାଇ ଖାଉଛନ୍ତି। ତ ମେନ୍ ବୋଲର ହିଁ ଖରାପ ବୋଲିଂ କରୁଛନ୍ତି, ଅନ୍ୟ ବୋଲର କଥା କ'ଣ କୁହାଯିବ? ତ ଗୋଟେ ମ୍ୟାଚ୍ରେ ଭଲ ବୋଲିଂ କରେ, ଅନ୍ୟ ମ୍ୟାଚ୍କୁ ନାହାନ୍ତି। ତ ୱାସିଂଟନ ସୁନ୍ଦର ଆଉ ପ୍ରସିଦ୍ଧ କ୍ରିଷ୍ଣାଙ୍କ କଥା କହିବା ଛାଡ଼ି ଦିଅନ୍ତୁ, ସେ ଆୟାରଲାଣ୍ଡ ସିରିଜ୍ ଜଣାପଡ଼ିଥିଲା ସେ କିଭଳି ବୋଲର। ତ କହିବାକୁ ଗଲେ ବୋଲର ମଧ୍ୟ ଇଣ୍ଡିଆକୁ ହରାଇବାର ଗୋଟିଏ ପ୍ରମୁଖ କାରଣ। ତ ଏଇ ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ 4 ନମ୍ବର ଟି20 ହାରିଗଲା। ଯଦି ଆପଣମାନେ ଶ୍ରେୟସ ଆୟରଙ୍କ ଜଣେ ବଡ଼ ଫ୍ୟାନ୍, ତ ଆପଣ ଚାହୁଁଛନ୍ତି ଶ୍ରେୟସ ଆୟରକୁ କିଛି ଟାଇମ୍ ମିଳିବା ଦରକାର, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ଟାଟା, ବାବାଏ, ସି you.